ମୃତ୍ୟୁ ବି ଏମିତି ଆସେ, ତାହା କେହି କେବେ କଳ୍ପନା କରିପାରନ୍ତି ନାହିଁ। ହସ ଖୁସିର ଚେହେରାଟା ଯେମିତି କ୍ଷଣକ ମାତ୍ରେ ବାସି ଫୁଲ ପରି ମଉଳିଯାଏ। ଏହି ଅଛି ଏହି ନାହିଁ, ଯାହା ମଣିଷ ଅଜ୍ଞାତରେ ରହିଯାଉଛି। ହସ ଖୁସିରେ ସାଙ୍ଗମାନଙ୍କ ସହ ମଜାମସ୍ତି କରୁଥିବା ବେଳେ ସଙ୍ଗେ ସଙ୍ଗେ ଆସି ପହଞ୍ଚି ଯାଇଥିଲା କାଳ ଯମ। ଆଉ ମୃତ୍ୟୁର ଅଜ୍ଞାତରେ ଜୀବନ ଯମ ପଛେ ପଛେ ଚାଲି ଯାଉଛି। ପ୍ରତ୍ୟେକଟି ମଣିଷ ଯେତେବେଳେ ଜନ୍ମ ହୋଇଥାଏ, ତାହା ସମସ୍ତେ ଜାଣିଥାନ୍ତି। ହେଲେ ତାର କେବେ ମୃତ୍ୟୁ ହେବ, ତାହା କେହି ଜାଣିନଥାନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ହେଉଛନ୍ତି 11 ବର୍ଷୀୟ ବୀରେନ। ସେ ଦୁନିଆକୁ ଠିକ୍ରେ ଜାଣିନଥିବା ବେଳେ ନିରୀହ ଚେହେରା ଯେମିତି ବହୁତ କିଛି କହୁଛି। ହେଲେ ସେ ଯେ 11 ବର୍ଷ ବୟସରେ ମଉଳି ଯିବେ, ତାକୁ କେହି କେବେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିକେନ୍ଦ୍ରାବାଦରେ। ଏହି ଘଟଣାକୁ ନେଇ ପୁରା ସ୍ତବ୍ଧ ହୋଇଯାଇଛି ସ୍କୁଲ ଓ ମୃତକଙ୍କ ସାଙ୍ଗସାଥୀ। ଗତ ସୋମବାର ଦିନ ବୀରେନ ସବୁଦିନ ପରି କ୍ଲାସରେ ପାଠ ପଢ଼ିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହୋମୱାର୍କ ବି ଦେଖାଇଥିଲେ, ବିଭିନ୍ନ ପ୍ରଶ୍ନ ଉତ୍ତର ବି ଦେଇଥିଲେ। ଆଉ ତାପରେ ଖେଳ ଛୁଟି ହୋଇଥିଲା। ମଧ୍ୟାହ୍ନ ବିରତିରେ ଛାତ୍ରଛାତ୍ରୀମାନେ ଘରୁ ଆଣିଥିବା ଟିଫିନ୍ ବକ୍ସ ଧରି ଖାଇବାକୁ ଗଲେ। ବୀରେନ ବି ଆଣିଥିବା ଟିଫିନ୍ ବକ୍ସକୁ ଧରି ଖାଇବାକୁ ଗଲା। ଟିଫିନ୍ରେ ପୁରୀ ଆଣିଥିଲା। ଖୁସିରେ ଏକାଥରକେ ତିନୋଟି ପୁରୀ ପାଟିରେ ପୁରାଇବାକୁ ଚେଷ୍ଟା କରିଥିଲେ ବୀରେନ। ହେଲେ ଏହି ତିନୋଟି ପୁରୀ ଯେ ତାଙ୍କ ପାଇଁ କାଳ ହେବ, ସେ କେବେ ଜାଣିନଥିଲେ। ଏମିତି ଖାଇବା ପରେ ତାଙ୍କ ତଣ୍ଟିରେ ଲାଗିଥିଲା ପୁରୀ। ସେଇଠି ହିଁ ସେ ତଳେ ପଡ଼ିଯାଇଥିଲେ। ଏସବୁ ଦେଖିବା ପରେ ତାଙ୍କୁ ତୁରନ୍ତ ନିକଟସ୍ଥ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ଦେଖି ପ୍ରାଥମିକ ଚିକିତ୍ସା କରି ସିକେନ୍ଦ୍ରାବାଦର ଏକ ବଡ଼ ଘରୋଇ ହସ୍ପିଟାଲକୁ ରେଫର କରିଥିଲେ। କିନ୍ତୁ ବଡ଼ ହସ୍ପିଟାଲରେ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା ଆଉ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍କୁଲ ତରଫରୁ ବୀରେନଙ୍କ ବାପା ଗୌତମଙ୍କୁ ଫୋନ୍ କରାଯାଇଥିଲା। ସେ ଆସି ମଧ୍ୟ ପହଞ୍ଚି ଯାଇଥିଲେ ହସ୍ପିଟାଲରେ। କିନ୍ତୁ ସେତେବେଳକୁ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ। ତାଙ୍କ ପରିବାର ଲୋକେ ଓ ବନ୍ଧୁବାନ୍ଧବମାନେ ଆସି ମେଡିକାଲରେ ମଧ୍ୟ ପହଞ୍ଚିଥିଲେ। ଏହି ଘଟଣାରେ ସମସ୍ତେ ମର୍ମାହତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। Bureau report, Metro TV Odisha.